ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ କଞ୍ଚା ଆମ୍ବର ଖଟା ତ ନିହାତି ଖାଇଥିବେ, ହେଲେ ଆଜି ମୁଁ ଆପଣମାନଙ୍କୁ ପାଚିଲା ଆମ୍ବର ଖଟା ତିଆରି କରିକି ଦେଖେଇବି। ଖାଇବାକୁ ଟିକେ ଖଟା ମିଠା ଚଟପଟା ହେଇକି ବଢିଆ ଲାଗିଥାଏ। ଖାଇବାକୁ କିଛି ଇଚ୍ଛା ହେଉନଥିବ, ନହେଲେ ପାଟିକୁ କିଛି ଟେଷ୍ଟ ଲାଗୁନଥିବ ଯଦି, ଆପଣମାନେ ଏହି ପାଚିଲା ଆମ୍ବର ଖଟାକୁ ଥରେ ନିହାତି ଟ୍ରାଏ କରିବେ। ଏତେ ବଢିଆ ଲାଗିବ ଯେ ପାଟିର ସ୍ୱାଦ ପୁଣି ଫେରିଆସିବ। ତ ଆଉ ଡେରି ନ କରିକି ଚାଲନ୍ତୁ ଏବେ ଆମେ ଏହି ପାଚିଲା ଆମ୍ବର ଖଟା ତିଆରି କରିବା। ଦେଖନ୍ତୁ, ମୁଁ ଏଠାରେ ଚାରୋଟି ଆମ୍ବକୁ ନେଇକି ଏହି ଖଟା ତିଆରି କରିବାକୁ ଯାଉଛି। ତ ପ୍ରଥମେ ମୁଁ କଣ କରିବି ନା, ଆମ୍ବକୁ ଭଲସେ ଧୋଇ ଦେଇକି ତାର ଚୋପାକୁ ପ୍ରଥମେ କାଢିଦେବି। ୟାର ମୁଣ୍ଡିକୁ ପ୍ରଥମେ ମୁଁ ଏମିତି କାଟି ଦଉଛି, ତାପରେ ୟାର ଚୋପାକୁ ବାହାର କରିଦେବା। ଯେହେତୁ ଏଇଟା ପାଚିଲା ଆମ୍ବ, ସେଇଥିପାଇଁ ବହୁତ ଆରାମସେ ୟାର ଚୋପା ବାହାରିଯିବ। ଦେଖିଲେ କେତେ ଇଜିଲି ଏଇଟା ବାହାରିଗଲା ନା? ତ ବାକି ସବୁ ବି ଆମେ ଏମିତି କାଢିଦବା। ଫାଷ୍ଟରେ ତ ମୁଁ ଭାବିଥିଲି ଖାଲି କଞ୍ଚା ଆମ୍ବରେ ହିଁ ଖଟା ତିଆରି ହୁଏ, କିନ୍ତୁ ଯେତେବେଳେ ମୁଁ ଏହି ପାଚିଲା ଆମ୍ବରେ ଖଟା ତିଆରି କରିଲି, ମୋତେ ତ ବହୁତ ହି ବଢ଼ିଆ ଲାଗିଥିଲା। ତ ଆମ୍ବର ଚୋପା ସବୁ ବାହାର କରିଦେଲା ପରେ ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି କଡ଼େଇରେ ଆମେ ଦେଇଦେବା ସୋରିଷ ତେଲ। ତେଲ ଗରମ ହେଇ ଆସିଲା ପରେ ସେଥିରେ ମୁଁ ଦେଇଦେଉଛି ପଞ୍ଚ ଫୁଟଣ। ଫୁଟଣ ଫୁଟି ଆସିଲା ପରେ ଆମେ ପକେଇବା ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ଅଦା ଛେଚା। ତ ଏସବୁକୁ ଦେଇକି ଆମେ ଖାଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ୟାକୁ ଭାଜିଦେବା। ତାପରେ ଏଥିରେ ପକେଇବା ଆମର ପାଚିଲା ଆମ୍ବ। ଟିକେ ଏପଟ ସେପଟ କରିଦେବା। ତାପରେ ଯାଇକି ଯାହା ସବୁ ମସଲା ଗୁଣ୍ଡ ଦେବା କଥା ସେସବୁକୁ ପକେଇବା। ତ ପ୍ରଥମେ ମୁଁ ଏଥିରେ ଦେଇଦେଉଛି ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତା ସହିତ ଆମେ ପକେଇବା ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ମୁଁ ଟିକେ ଅଧିକା ପକାଉଛି, କାହିଁକିନା ଟିକେ ରାଗ ଚଟପଟା ହେଲେ ବଢ଼ିଆ ଲାଗିବ ଖାଇବାକୁ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇ ୟାକୁ ଆମେ ଭଲସେ ମିଶାଇଦେବା। ପୁରାପୁରି ସହଜ ରେସିପିଟା, ଆପଣମାନେ ଥରେ ଖାଲି ଦେଖନ୍ତୁ, ମାତ୍ର 10 ମିନିଟ୍ ଭିତରେ ୟାକୁ ଆପଣମାନେ ତିଆରି କରିପାରିବେ। ତ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଟିକେ ଭାଜିଦେଲା ପରେ ମୁଁ ଏଥିରେ ପକେଇଦେଲି ଏବେ ପାଣି। ଗୋଟେ କପ୍ ପାଣି ଖାଲି ମୁଁ ଏଥିରେ ଦେଇଛି। ଯଦି ଲାଗିଲା ଯେ ବେଶୀ ବହଳିଆ ହେଇ ଆସୁଛି ଖଟା, ତାହେଲେ ଆଉ ଟିକେ ପାଣି ଏଡ଼୍ କରିଲେ ବି ହେବ। ଆଉ ଯଦି ଆପଣମାନେ ଖଟାକୁ ଟିକେ ବହଳିଆ ରଖିକି ବନେଇବାକୁ ଚାହୁଁଛନ୍ତି, ତାହେଲେ ସେମିତି ବି କରିପାରିବେ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ତ ପାଣି ଦେଇସାରି ଭଲ ଭାବରେ 5 ମିନିଟ୍ ଫୁଟି ଆସିଲା ପରେ ଆମେ ଏଥିରେ ପକେଇଦେବା ଏବେ ଗୁଡ଼। ଖଟାରେ ଆପଣମାନେ କେତିକି ମିଠା କରିବାକୁ ଚାହୁଁଛନ୍ତି, ସେଇଟା ନିଜ ଅନୁସାରେ ପକେଇ ପାରିବେ। ଗୁଡ଼ଟା ଖଟାରେ ପକେଇଲେ ସେଇଟା ବେଶୀ ଭଲ ଲାଗିଥାଏ ଚିନି ଅପେକ୍ଷା। ଯଦି ଗୁଡ଼ ନଥିବ, ତାହେଲେ ଆପଣମାନେ ଚିନି ଦେଇକି ମଧ୍ୟ ଏହି ଆମ୍ବ ଖଟା ତିଆରି କରିପାରିବେ। ଗୁଡ଼ ଭଲ ଭାବରେ ମେଲ୍ଟ ହେଇ ଆସିଲା ପରେ ମୁଁ ଏଥିରେ ପକେଇଦେଲି ଗୋଟେ ପିଞ୍ଚ ହିଙ୍ଗୁ। ଖଟାରେ ହିଙ୍ଗୁ ନିହାତି ପକେଇବେ, ସେଇଟା ଦେଲେ ଆହୁରି ବଢ଼ିଆ ଫ୍ଲେଭରଫୁଲ୍ ହେଇକି ଆମ ଖଟାଟା ତିଆରି ହେଇଥାଏ। ବର୍ତ୍ତମାନ ମୁଁ ଏଥିରେ ଦେଇଦେଉଛି ନଡ଼ିଆ କୋରାରୁ 2 ଚାମଚ। ନଡ଼ିଆ ଦେଇ ବିନା ପିଆଜ ରସୁଣରେ ମୁଁ ଆଜିର ଏହି ଖଟାକୁ ତିଆରି କରିଛି, ଯାହାକୁ ଆପଣମାନେ ଯେକୌଣସି ଭଲ ଦିନମାନଙ୍କରେ ତିଆରି କରିକି ଖାଇପାରିବେ, ନହେଲେ ଏମିତି ନର୍ମାଲ ଦିନମାନଙ୍କରେ ବି ବନେଇକି ଖାଇପାରିବେ। ଖଟାକୁ ମୁଁ ଏଠାରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏମିତି ଫୁଟିବାକୁ ଛାଡ଼ି ଦେଇଥିଲି। ତ ଏବେ ଆମର ଏହି ପାଚିଲା ଆମ୍ବର ଖଟା ମିଠା ଚଟପଟା ଖଟା ପୁରାପୁରି ତିଆରି ହେଇ ଆସିଲାଣି। ଥରେ ୟାର ଗ୍ରେଭିକୁ ଦେଖନ୍ତୁ, ପୁରାପୁରି ପରଫେକ୍ଟ ହେଇଛି ନା? ଯଦି ଆମେ ଖଟାକୁ ଆଉ ଟିକେ ସମୟ ରଖିଦବା, ଗ୍ୟାସକୁ ଅଫ୍ କରିଦେଇ, ଏଇଟା ଆଉ ଟିକେ ବସିଯିବ। ତ ଆମର ଏହି ପାଚିଲା ଆମ୍ବର ଖଟା ଏବେ ପୁରାପୁରି ରେଡି ହେଇଗଲାଣି। ଆସନ୍ତୁ ସର୍ଭ କରିବା। ଦର୍ଶକ ବନ୍ଧୁ, ଦେଖିଲେ ଆମର ଏହି ପାଚିଲା ଆମ୍ବର ଖଟା କେତେ ସହଜରେ ତିଆରି ହେଇଗଲା। ତ ଘରେ ଥରେ ଆପଣମାନେ ୟାକୁ ଟ୍ରାଏ କରନ୍ତୁ। ଖାଇସାରିଲା ପରେ ୟାର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଆଜିର ଏହି ଖଟାର ରେସିପି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଖାନା ଗରମା ଗରମକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଖରାଦିନ ପାଇଁ ଗୋଟେ ବହୁତ ବଢ଼ିଆ ସହଜ ସୁଆଦିଆ ରେସିପିଟିଏ ଆପଣମାନଙ୍କୁ ତିଆରି କରିକି ଦେଖେଇବି, ଯାହାକୁ ଆପଣମାନେ ସହଜରେ ଘରେ ତିଆରି କରିପାରିବେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।